କେବେ ନା କେବେ ଆପଣମାନେ ସମସ୍ତେ ଟ୍ରେନରେ ତ ଯାତ୍ରା ନିଶ୍ଚୟ କରିଥିବେ। ତେବେ ଆଜିର ଏହି ଏପିସୋଡରେ ଏପରି ଏକ ଭୟାନକ ଟ୍ରେନ୍ ଯାତ୍ରା ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ନିଶ୍ଚୟ ଭାବିବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ନବକିଶୋର ପୃଷ୍ଟି। ତେଣୁ ସର୍ବପ୍ରଥମେ ନବକିଶୋର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଏପରି ଏକ ଭୟାନକ କାହାଣୀକୁ ଆମ ସହ ସେୟାର କରିଥିବାରୁ। ତେବେ ନବକିଶୋର ଭାଇଙ୍କ ଦୃଷ୍ଟିକୋଣରୁ ଚାଲନ୍ତୁ ଜାଣିବା ଆଜିର ଏହି କାହାଣୀଟି। ମୋ ନାଁ ନବକିଶୋର, ମୁଁ ଜଣେ ଇଣ୍ଡିଆନ୍ ଆର୍ମିର ଯବାନ। ଆଉ ଏହି କାହାଣୀଟି ମୋ ସହ ଘଟିବାର ପ୍ରାୟ 4 ବର୍ଷ ବିତିଗଲାଣି। ପ୍ରକୃତରେ ସେଦିନ ମୁଁ ଆର୍ମି ଭର୍ତ୍ତିର ଇଣ୍ଟରଭ୍ୟୁ ପାଇଁ ବିହାର ଯାଇଥାଏ। ଆଉ ଇଣ୍ଟରଭ୍ୟୁ ସରୁ ସରୁ ପ୍ରାୟ ସନ୍ଧ୍ୟା ହୋଇଗଲା। ତେଣୁ ସନ୍ଧ୍ୟା ସମୟରେ କ'ଣ ଟିକେ ଟିଫିନ୍ ଖାଇଦେଇ ମୁଁ ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲି, କାହିଁକି ନା ମୋତେ ପୁଣି ଓଡ଼ିଶା ଫେରିବାର ଅଛି। ଷ୍ଟେସନରେ ପହଞ୍ଚି ଦେଖେ ତ ଭୁବନେଶ୍ୱର ପାଇଁ ଥିବା ପ୍ରଥମ ଟ୍ରେନ୍ଟି କେତେବେଳୁ ଷ୍ଟେସନ ଛାଡ଼ି ସାରିଲାଣି। ତେଣୁ ଦ୍ୱିତୀୟ ଟ୍ରେନ୍ର ଅପେକ୍ଷାରେ ମୁଁ ସେମିତି ଷ୍ଟେସନରେ ବସିଥାଏ। ଆଉ ରାତି ପ୍ରାୟ 1:45 ବେଳକୁ ବିହାରର ଭାଗଲପୁର ରେଲୱେ ଷ୍ଟେସନରୁ ଲୋକମାନ୍ୟ ତିଲକ ଟ୍ରେନ୍ ଭୁବନେଶ୍ୱର ଆସିବା ପାଇଁ ବାହାରିଲା। ଟ୍ରେନ୍ ଷ୍ଟେସନ ଛାଡ଼ିବା ପରେ ମୁଁ ମୋ ସିଟ୍ ପାଖକୁ ଗଲି। ଆଉ ଯେତେବେଳେ ମୁଁ ମୋ ସିଟ୍ ପାଖରେ ପହଞ୍ଚେ ତ ଦେଖେ କି ମୋ ସିଟ୍ ଉପରେ କେହି ଜଣେ ଅଜଣା ଲୋକ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଇଛି। ଏହା ଦେଖି ମୁଁ ସେ ଲୋକକୁ ଉଠେଇକି କହିଲି, "ଆରେ ଏ ଭାଇ, ଏଇଟା ମୋ ସିଟ୍।" କିନ୍ତୁ ସେ ଲୋକ ଏତେ ନିଦରେ ଶୋଇଥିଲା କି ସେ ମୋ ପ୍ରଶ୍ନର ଉତ୍ତର ଦେବା ତ ଦୂରର କଥା, ଟିକେ ହଲଚଲ ବି ହେଲା ନାହିଁ। ଏହା ଦେଖି ମୁଁ ଦ୍ୱିତୀୟବାର ପୁଣି ଥରେ ତାକୁ ଉଠେଇବାକୁ ଚେଷ୍ଟା କଲି, କିନ୍ତୁ ଏଥର ବି ତାଠାରୁ କିଛି ଜବାବ ମିଳିଲାନି। ଏମିତି ଦୁଇ ତିନି ଥର ତାକୁ ଉଠେଇବା ପରେ ତାପରେ ଯାଇ ତାର ନିଦ ଭାଙ୍ଗିଲା। ନିଦ ଭାଙ୍ଗିବା ପରେ ସେ ଲୋକ ଟିକେ ଅଳସ ମାରି ମୋ ସିଟ୍ରୁ ଉଠି ଚାଲିଗଲା। ସେ ଲୋକ ସେଠୁ ଚାଲିଯିବା ପରେ ମୁଁ ସେ ସିଟ୍ରେ ମୋର ଜିନିଷପତ୍ର ରଖି ବଗିର ଚାରିପାଖ ଟିକେ ନଜର ବୁଲାଇ ଦେଖିଲି ତ ସେତେବେଳକୁ ବଗିରେ ଲାଗିଥିବା ସବୁ ଲାଇଟ୍ ଡିମ୍ରେ ଜଳୁଥିଲା ଏବଂ ତା ସହ ବଗିରେ ଥିବା ସମସ୍ତ ଲୋକ ପୁରା ନିଦରେ ଶୋଇଯାଇଥିଲେ, କେବଳ ଦୁଇ ତିନି ଜଣଙ୍କୁ ଛାଡ଼ି। ବଗି ଭିତରର ଏପରି ସୁନସାନ ପରିସ୍ଥିତିକୁ ଦେଖି ମୁଁ ମଧ୍ୟ ମୋ ସିଟ୍ରେ ଟିକେ ଆରାମ ନେଲି। ଆରାମ ନେଲି ତ ସତ, କିନ୍ତୁ ଜଣା ନାହିଁ କାହିଁକି ମୋ ଆଖିକୁ ଜମାରୁ ନିଦ ଆସୁନଥାଏ। ତେଣୁ ମୁଁ ଚିନ୍ତା କଲି, ଖାଲିଟାରେ ଏପଟ ସେପଟ ହେବା ଅପେକ୍ଷା ତାପରେ ଏକ୍ଜାମର ପ୍ରିପାରେସନ ହେବା ଭଲ ହେବ। ଆଉ ମୁଁ ଏକ୍ଜାମର ପ୍ରିପାରେସନ କରୁଥାଏ କି ହଠାତ୍ ଟ୍ରେନ୍ ଅଟକିଲା। ଟ୍ରେନ୍ ହଠାତ୍ ଅଟକିବା ଦେଖି ମୋର ପଢ଼ାରୁ ଧ୍ୟାନ ଭାଙ୍ଗିଗଲା। କିନ୍ତୁ ବାହାରର ଆବାଜରୁ ମନେ ହେଉଥିଲା ଯେପରି ଟ୍ରେନ୍ କୌଣସି ଷ୍ଟେସନରେ ଆସି ଅଟକିଛି। ଯେହେତୁ ଟ୍ରେନ୍ ଷ୍ଟେସନରେ କିଛି ସମୟ ପାଇଁ ଅଟକିବ, ସେଥିପାଇଁ ମୁଁ ଟ୍ରେନ୍ ଭିତରୁ ବାହାରକୁ ଚାଲି ଆସିଲି, ବାହାରର ଖୋଲା ପବନ ଟିକେ ସମୟ ଅତିବାହିତ କରିବା ପାଇଁ। ଷ୍ଟେସନ ବାହାରେ କିଛି ସମୟ ବୁଲାବୁଲି କରିବା ଭିତରେ ଟ୍ରେନ୍ ହର୍ନ ମାରିଲା। ତେଣୁ ମୁଁ ପୁଣି ଥରେ ମୋ ବଗି ଭିତରକୁ ଚାଲି ଆସିଲି। ଆଉ ସେତେବେଳକୁ ମୋତେ ଟିକେ ଟିକେ ନିଦ ମଧ୍ୟ ଲାଗିବା ଆରମ୍ଭ ହୋଇସାରିଥାଏ, କାହିଁକି ନା ସେତେବେଳକୁ ରାତି କାଫି ଅଧିକ ହୋଇଯାଇଥାଏ, ଯେଉଁଥିପାଇଁ ସିଟ୍ରେ ବସୁ ବସୁ କେତେବେଳେ ମୋର ଗଭୀର ନିଦ ହୋଇଗଲା ଟିକେ ବି ଜଣାପଡ଼ିଲାନି। ଆଉ ମୋ ନିଦ ସେତେବେଳେ ଭାଙ୍ଗିଲା ଯେତେବେଳେ ସେ ଚା ବାଲାର ଡାକ ମୋ କାନକୁ ଶୁଭିଲା। ଆଉ ତାର ସେଇ ଡାକ ଏତେ ଜୋରରେ ଥିଲା କି ମାନ ତାପରେ ମୋ ଆଖିକୁ ଆଉ ନିଦ ହିଁ ଆସିଲାନି। ସେ ଚା ବାଲା ଠାରୁ ଗୋଟେ କପ୍ ଚା ପିଇ ସାରିବା ପରେ ମୋତେ ଟିକେ ଫ୍ରେଶ୍ ଲାଗିଲା ଏବଂ ମୁଁ ଯାଇ ଗେଟ୍ ପାଖରେ ଠିଆ ହୋଇଗଲି, କାହିଁକି ନା ସେତେବେଳକୁ ସକାଳ ବି ହୋଇଯାଇଥାଏ। ଦିନ ସାରା କେତେବେଳେ ମୁଁ ଯାଇ ଗେଟ୍ ପାଖରେ ଛିଡ଼ା ହୋଇଯାଏ ତ କେତେବେଳେ ସିଟ୍ରେ ଯାଇ ବସି ପଡ଼େ, ତ ଆଉ କେତେବେଳେ ଟ୍ରେନ୍ କୌଣସି ଷ୍ଟେସନରେ ଯାଇ ଛିଡ଼ା ହେଲେ ବାହାରେ ଯାଇ ଟିକେ ବୁଲି ଦେଇ ଆସେ। ଯେମିତି ସେମିତି କରି ଦିନ ସାରା କଟିଗଲା। କିନ୍ତୁ ଯେତେବେଳେ ରାତିର ସମୟ ଆସିଲା, ମୋ ଆଖିକୁ ପୁଣି ନିଦ ଆସିଲାନି। ଏପରିକି ଦିନ ସାରା ସିଟ୍ରେ ବସି ବସି ସେତେବେଳକୁ ମୁଁ ପୁରା ବିରକ୍ତ ହୋଇଯାଇଥାଏ। ତେଣୁ ରାତି ପ୍ରାୟ 10ଟା ବେଳକୁ ମୋତେ ପୁଣି ଥରେ ମୌକା ମିଳିଲା ବାହାରେ ଯାଇ ଟିକେ ବୁଲି ଆସିବାର, କାହିଁକି ନା ଟ୍ରେନ୍ ସେତେବେଳକୁ କଟନୀ ଷ୍ଟେସନରେ କିଛି ସମୟ ପାଇଁ ଅଟକିଲା। ସେହି ସମୟରେ ମୁଁ ପୁଣି ଥରେ ବାହାରକୁ ଚାଲିଗଲି ଏବଂ ନିଜ ପାଇଁ ଖାଇବା ପିଇବାର ସମସ୍ତ ଜିନିଷ, ଯେଉଁଥିରେ କି ମୋର ପୁରା ରାତିଟା କଟିଯିବ, ସବୁ ଧରିକି ଟ୍ରେନ୍କୁ ଚଢ଼ିଲି। ଟ୍ରେନ୍କୁ ଚଢ଼ିବାର କିଛି ସମୟ ପରେ ଟ୍ରେନ୍ ଷ୍ଟେସନ ଛାଡ଼ିଲା ଆଉ ମୁଁ ମୋର ଚିପ୍ସ ଏବଂ କୋଲ୍ଡ ଡ୍ରିଙ୍କସ୍ ଧରି ମୋ ସିଟ୍ ପାଖରେ ବସିଗଲି। ସିଟ୍ରେ ବସି ବସି ମୋତେ ତ ଏକରେ ନିଦ ଆସୁନଥାଏ, ତେଣୁ ଏକଲା ବସି କ'ଣ କରିବି?
ସେଥିପାଇଁ ଚିପ୍ସର ଗୋଟେ ପ୍ୟାକେଟ୍ ଖୋଲି ମୁଁ ପୁଣି ମୋର ନୋଟ୍ସ ଧରି ଏକ୍ଜାମର ପ୍ରିପାରେସନରେ ଲାଗି ପଡ଼ିଲି। ଟ୍ରେନ୍ ପୁଣି ଥରେ ଗୋଟେ ପଏଣ୍ଟରେ ଆସି ଛିଡ଼ା ହେଲା ଆଉ ମୁଁ ପୁଣି ଥରେ ବାହାରକୁ ଆସିବା ପାଇଁ ସିଟ୍ରୁ ଉଠି ପଡ଼ିଲି। ମାନ ସେ ଟ୍ରେନରେ ବସି ବସି ମୋତେ ଏତେ ଚିଡ଼ଚିଡ଼ା ଲାଗୁଥାଏ କି ମୁଁ ଖାଲି ମୌକା ଖୋଜୁଥାଏ କେତେବେଳେ ଟ୍ରେନ୍ ଅଟକିଲେ ବାହାରେ ଯାଇ ଟିକେ ବୁଲି ଆସିବି। ସେତେବେଳକୁ ସମୟ ହେଉଥାଏ ରାତି ପାଖାପାଖି 1:45। ଆଉ ଯେତେବେଳେ ମୁଁ ସିଟ୍ରୁ ଉଠି ଗେଟ୍ ପାଖରେ ପହଞ୍ଚେ ତ ଜଣାପଡ଼ିଲା କି ଏବେ ଟ୍ରେନ୍ କୌଣସି ଷ୍ଟେସନରେ ଅଟକିନି, ବରଂ ଟ୍ରେନ୍ ଏକ ଘନ ଜଙ୍ଗଲ ଭିତରେ ସିଗ୍ନାଲ ନଥିବା କାରଣରୁ ଅଟକିଛି। ଏହା ଦେଖି ମୁଁ ପୁଣି ଥରେ ପଛକୁ ଲେଉଟି ମୋ ସିଟ୍ ପାଖକୁ ଫେରି ଯାଉଥାଏ କି ମୁଁ ଭାବିଲି, ସିଟ୍ ପାଖକୁ ଗଲେ କ'ଣ କରିବି, ଏଇଠି ଯାଉଛି ଠିଆ ହୋଇ ବାହାର ମୌସମରେ ଟିକେ ଆନନ୍ଦ ଉଠେଇବି। ଏହି କଥା ମନରେ ଚିନ୍ତା କରି ମୁଁ ସେ ଗେଟ୍ ପାଖରେ ଛିଡ଼ା ହୋଇଗଲି। ଆଉ କିଛି ସମୟ ମୁଁ ସେ ଗେଟ୍ ପାଖରେ ଠିଆ ହୋଇ ବାହାରର ମୌସମକୁ ଅନୁଭବ କରିଛି କି ନାହିଁ, ଅଚାନକ ମୋ ନଜର କିଛି ଦୂରରେ ଟ୍ରେନ୍ ଲାଇନର ଜଷ୍ଟ ଆର ପାଖରେ ପଡ଼ିଲା। ସେଠି ଯେମିତି କିଛି ଜିନିଷ ହଲଚଲ ହେଉଥିବାର ମୋତେ ନଜର ଆସିଲା, କିନ୍ତୁ ଅନ୍ଧାର ଯୋଗୁଁ ସେ ଜିନିଷ କ'ଣ ବୋଲି ଠିକ୍ ସେ ନଜର ଆସୁନଥାଏ। ପରନ୍ତୁ କିଛି ସମୟ ସେ ଜିନିଷ ଆଡ଼େ ଧ୍ୟାନର ସହ ଦେଖିବା ପରେ ମୋତେ ଜଣାପଡ଼ିଲା କି ସେଠି ବାସ୍ତବରେ କୌଣସି ଜିନିଷ ଦୋହଲୁନି, ବରଂ ସେଠି ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି, ଯାହାର ଲୁଗାକାନି ପବନରେ ଫରଫର ଉଡୁଛି। ଏହା ଦେଖି ଜଣା ନାହିଁ କାହିଁକି ମୋ ନଜର ସେ ସ୍ତ୍ରୀ ଲୋକ ଉପରୁ ଜମାରୁ ହଟୁନଥାଏ। ଏପରିକି ସେ ସ୍ତ୍ରୀ ଲୋକ ବି ମୋତେ ସେମିତି ଗୋଟେ ନଜରରେ ଚାହୁଁଥାଏ କି ଠିକ୍ ସେହି ସମୟରେ ସେ ସ୍ତ୍ରୀ ଲୋକର ଆଖିର ରଙ୍ଗ ବଦଳିବାକୁ ଲାଗିଲା। ମାନ ଏକଦମ ତା ଆଖିର ରଙ୍ଗ ଲାଲ ହୋଇଗଲା, ଯାହା ଦେଖି ମୋ ଆଖିରେ ଯେପରି ଏକ ପ୍ରକାର ଜ୍ୱଳନ ଆରମ୍ଭ ହୋଇଗଲା। ତେଣୁ ମୁଁ ତୁରନ୍ତ ସେ ସ୍ତ୍ରୀ ଲୋକ ଉପରୁ ମୋ ନଜର ହଟାଇ ଆଖି ମଳିବାରେ ଲାଗିଲି। ଆଉ ଯେତେବେଳେ ମୁଁ ମୋ ଆଖି ମଳି ହୋଇ ପୁଣି ଥରେ ସେ ସ୍ତ୍ରୀ ଲୋକ ଆଡ଼େ ଦେଖେ ତ ଏବେ ସେ ସ୍ତ୍ରୀ ଲୋକ ତା ହାତ ଇସାରାରେ ମୋତେ ତା ପାଖକୁ ଡାକୁଛି, ଯାହା ଦେଖି ମୋତେ ଲାଗିଲା ବୋଧେ ସେ ସ୍ତ୍ରୀ ଲୋକ କିଛି ଅସୁବିଧାରେ ପଡ଼ିଥିବ। ତେଣୁ ମୁଁ ତାକୁ ମୋ ହାତ ଇସାରାରେ ମୋ ପାଖକୁ ଡାକିଲି। ଆଉ ଯେମିତି ସେ ସ୍ତ୍ରୀ ଲୋକକୁ ମୁଁ ମୋ ପାଖକୁ ଡାକିଛି, ମାନ ସେ ସ୍ତ୍ରୀ ଲୋକ ଏକଦମ ମୋ ସାମ୍ନାରେ ଆସି ଛିଡ଼ା ହୋଇଗଲା, ଯାହା ଦେଖି ମୁଁ ହଠାତ୍ ଚମକି ପଡ଼ିଲି ଏବଂ ପଛକୁ ଦୁଇ ପାଦ ଘୁଞ୍ଚି ଯାଇ ଜୋରରେ ପାଟି କରି ଚିଲେଇବାକୁ ଲାଗିଲି, ଯାହାଦ୍ୱାରା ମୁଁ ଏକ ସିଟ୍ର ବାଡ଼ାରେ ଛନ୍ଦି ହୋଇ ପଛ ପାଖକୁ ଲେଉଟି ପଡ଼ିଲି ଏବଂ ମୋ ମୁଣ୍ଡ ଟ୍ରେନ୍ର ଏକ ବାରରେ ଯାଇ ଜୋରରେ ବାଡ଼େଇ ହେଲା। କାହିଁକି ନା ସେ ସ୍ତ୍ରୀ ଲୋକର ଚେହେରା ଏତେ ଭୟାନକ ଦେଖାଯାଉଥିଲା କି ଏପରି ଭୟାନକ ଚେହେରା ମୁଁ ଆଗରୁ କେବେ ବି ଦେଖିନଥିଲି। ମୋର ଅଚାନକ ଜୋରରେ ପାଟି ଶୁଣି ପାଖ ସିଟ୍ରେ ଶୋଇଥିବା ଏକ ବୟସ୍କ ଲୋକ ମୋ ପାଖକୁ ଚାଲି ଆସିଲା ଏବଂ ମୋତେ ତଳୁ ଉଠେଇକି କହିଲା, କ'ଣ ହେଲା ତୁମର? ତୁମେ ତଳେ କେମିତି ପଡ଼ିଗଲ? ସେ ଲୋକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ତ ଦୂରର କଥା, ମୁଁ ଏତେ ଡରି ଯାଇଥାଏ କି ମୋର ସମ୍ପୂର୍ଣ୍ଣ ଶରୀର ଯେମିତି ଡରରେ ଥରୁଥାଏ। ତେଣୁ ମୁଁ ତାକୁ ଇସାରା ମାଧ୍ୟମରେ ମୋ ହାତକୁ ବାହାର ଆଡ଼େ ଦେଖେଇ କହିଲି, ସେଇଠି ଦେଖ, ସେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି, ଦେଖ ସେଇଠି। ମୋର ହାତ ଇସାରା ଦେଖି ସେ ବୟସ୍କ ବ୍ୟକ୍ତି ବାହାରକୁ ଦେଖିଲା ଏବଂ କହିଲା, କାହିଁ କେଉଁଠି? ସେଠି ତ କେହି ବି ନାହାନ୍ତି। ତାର ଏହି କଥା ଶୁଣି ଯେତେବେଳେ ମୁଁ ବାହାରକୁ ଦେଖେ ତ ସତରେ ସେଠି କେହି ବି ନଥିଲେ। ଏହା ଦେଖି ମୁଁ ଟିକେ ଶାନ୍ତ ହୋଇ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସମସ୍ତ କଥା ସେ ଲୋକକୁ କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ଲୋକ ମୋତେ କହିଲା, ତୁମର ସେ ସ୍ତ୍ରୀ ଲୋକକୁ ଏମିତି ଇସାରା କରି ପାଖକୁ ଡାକିବାର ନଥିଲା, ବିନା କୌଣସି ଜିନିଷକୁ ସଠିକ ଭାବରେ ନ ଜାଣି। ହଉ ଛାଡ଼ ସେସବୁ, ଏବେ ତୁମେ ତୁମ ସିଟ୍କୁ ଯାଅ ଏବଂ ଆରାମରେ ଆଖି ବନ୍ଦ କରି ଶୋଇପଡ଼, କିଛି ବି ଅସୁବିଧା ହବନି। ଆଉ ହଁ, ବାହାରକୁ ଜମାରୁ ବି ଚାହିଁବନି। ସେ ଲୋକର ଏହି କଥା ଶୁଣି ମୁଁ ମୋ ସିଟ୍କୁ ଚାଲି ଆସିଲି। କିନ୍ତୁ ସିଟ୍କୁ ଆସି ମୋତେ ନିଦ ଜମାରୁ ଆସୁନଥାଏ। ଯେତେ ଚେଷ୍ଟା କରୁଥାଏ ଶୋଇବା ପାଇଁ, ବାରମ୍ବାର ସେ ସ୍ତ୍ରୀ ଲୋକର ଭୟାନକ ଚେହେରା ମୋ ଆଖି ଆଗରେ ନାଚି ଉଠୁଥାଏ। ବହୁ ଚେଷ୍ଟା କରିବା ପରେ ଶେଷରେ ଯାଇ ମୋ ଆଖିକୁ ଟିକେ ନିଦ ଆସିଲା। ଆଉ କିଛି ସମୟ ମୁଁ ହାଲକା ନିଦରେ ଶୋଇଛି କି ନାହିଁ, ହଠାତ୍ ମନେ ହେଲା ଯେପରି କେହି ଯେମିତି ମୋ ଉପରେ ଶୋଇଛି। ଆଉ ଯେମିତି ମୁଁ ଆଖି ଖୋଲି ସାମ୍ନାକୁ ଚାହେଁ ତ ସେହି ସ୍ତ୍ରୀ ଲୋକ ମୋ ଛାତି ଉପରେ ବସି ମୋ ତଣ୍ଟିକୁ ଚିପି ଧରିଛି। ଏହା ଦେଖି ମୁଁ ଡରରେ ଜୋରରେ ପାଟି କରି ହଡ଼ବଡ଼ିରେ ଉଠି ପଡ଼ିଲି, ଯାହାଦ୍ୱାରା ମୁଁ ସିଟ୍ରୁ ତଳକୁ ଖସି ପଡ଼ିଲି। ମୋର ଅଚାନକ ତଳକୁ ଖସି ପଡ଼ିବା ଦେଖି ମୋ ପାଖ ସିଟ୍ରେ ଶୋଇଥିବା କିଛି ଲୋକ ନିଦରୁ ଉଠି ପଡ଼ିଲେ ଏବଂ ମୋତେ ତଳୁ ଉଠାଇ ମୋର କ'ଣ ହୋଇଛି ବୋଲି ପଚାରିଲେ। କିନ୍ତୁ ମୁଁ ସେ ହାଲତରେ ନଥାଏ କି ସେମାନଙ୍କୁ କିଛି ଉତ୍ତର ଦେଇପାରିବି କି ଠିକ୍ ସେତିକି ବେଳେ ସେ ବୟସ୍କ ବ୍ୟକ୍ତି ମୋ ପାଖକୁ ପୁଣି ଥରେ ଆସିଲେ ଏବଂ ମୋ କାନ୍ଧରେ ହାତ ପକାଇ କହିଲା, ଶାନ୍ତ ହୁଅ, କିଛି ବି ହୋଇନି। ତାପରେ ସେ ବୟସ୍କ ବ୍ୟକ୍ତି ମନରେ କିଛି ଉଚ୍ଚାରଣ କରି ମୋ ମୁହଁରେ ତିନିଥର ଫୁଙ୍କିଦେଲା।
ଏବଂ କହିଲା, "କିଛି ବି ହେଇନି, ଯାଅ।" ଏହା କହି ସେ ବୟସ୍କ ବ୍ୟକ୍ତି ତା ସିଟ୍କୁ ପୁଣି ଥରେ ଫେରିଗଲା। ଆଉ ସେ ବ୍ୟକ୍ତିର ମନ୍ତ୍ର ବଳରେ ମୋତେ ଟିକେ ହାଲକା ଅନୁଭବ ହେଲା ଏବଂ ତା ପରଠାରୁ ସେ ସ୍ତ୍ରୀ ଲୋକ ବି ମୋତେ ଆଉ ନଜର ଆସିଲାନି। ସେଦିନ ରାତିଟା ମୁଁ ସେମିତି ସିଟ୍ ଉପରେ ବସି ଏଇଆ ଭାବି ଭାବି ବିତେଇ ଦେଲି କି ପ୍ରକୃତରେ ସେ ସ୍ତ୍ରୀ ଲୋକ କିଏ ଥିଲା ଆଉ କାହିଁକି ସେ ବୟସ୍କ ବ୍ୟକ୍ତି ସେ ସ୍ତ୍ରୀ ଲୋକ ସମ୍ପର୍କରେ ମୋତେ କିଛି ବି କହିଲାନି। ଏହି ଘଟଣା ମୋ ସହ ଘଟିବାର ଆଜକୁ ପ୍ରାୟ 4 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ସେ ସ୍ତ୍ରୀ ଲୋକ କିଏ ଥିଲା ତା ଉପରୁ ପରଦା ଉଠିପାରିନି। ଏପରିକି ସେ ସ୍ତ୍ରୀ ଲୋକର ଭୟାନକ ଚେହେରା ଆଜି ବି ରାତିରେ ମନେ ପଡ଼ିଲେ ଭୟରେ ଦେହ ଶୀତେଇ ଉଠେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନବକିଶୋର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।